ଭାବେ ଚାଲୁଛି ଇଟା ଫ୍ୟାକ୍ଟ୍ରି। ଜେସିବି ଲାଗିଛି, ବେଧଡ଼କ ତିଆରି ଚାଲିଛି ଇଟା। ରାସ୍ତାକଡ଼ ହେଉ କି ନଦୀ ପଠା, ସବୁଠି ମାଡ଼ି ବସିଛନ୍ତି ମାଫିଆ। ମାଟି ଖୋଳି ଖୋଳି ପୋଖରୀ ବି ହୋଇଗଲାଣି। କେନ୍ଦ୍ରାପଡା ଜିଲ୍ଲା ରଘୁଦେଇପୁର, ନୋଳାସାହି ଓ ରାଜନଗରରୁ ଆସିଛି ଏଭଳି ଭୟାନକ ଚିତ୍ର। ଇଟା ପୋଡ଼ିବାକୁ ଗୋଚର ଜମି ବି ବାଦ୍ ପଡୁନି। ଜନବସତିର ଅତି ପାଖରେ ମେରିରାୟ ଚଳାଇଛନ୍ତି ଇଟା ମାଫିଆ।
ଏଠି ଦୀର୍ଘ 10-12 ବର୍ଷ ହେଲା ଯେଉଁ ଇଟା ବେପାର ଚଲେଇଛନ୍ତି ପବ୍ଲିକ ଲୋକ ସବୁ ଆସିକି ଏଠି, ମାନେ ପ୍ରଶାସନ ସେଥିରେ ଜମା ଶୁଣିବାର ନାହିଁ। ବହୁତ ଅଭିଯୋଗ ହେଇଛି। ପ୍ରଦୂଷଣ ବି ମାନେ ସମ୍ପୂର୍ଣ୍ଣ ନଷ୍ଟ। ଏଠି ଆମେ ରହିପାରୁନୁ, ସବୁବେଳେ ନିଆଁ ଧୂଆଁ ଆଉ ଖାଲ କରିକି ସବୁ ଯାକ ନଈ ସାଙ୍ଗରେ ମିଶାଇ ସାରିଲେଣି ଏରିଆକୁ। ଏଇଟା ଗୋଚର ଅନାବାଦୀ ଜମିରେ ସେମାନେ ବେଆଇନ ଭାବେ କରୁଛନ୍ତି। ସେଠି RI କିମ୍ବା ତହସିଲଦାର, କଲେକ୍ଟର ସମସ୍ତଙ୍କୁ ଅଭିଯୋଗ କଲା ପରେ କିଛି ଶୁଣାଣି ନାହିଁ। ଏ ସମ୍ପୂର୍ଣ୍ଣ ନଷ୍ଟ କରିସାରିଲେଣି। ଗୋଟେ ଗୋରୁ ଚରିବା ପାଇଁ ବି ଆଉ ଜାଗା ନାହିଁ, ସମ୍ପୂର୍ଣ୍ଣ ସବୁ ଗଡ଼ିଆ କରିସାରିଲେଣି। ବି ଆମେ କାହା ପାଖରେ, ଆମେ ତ ସମସ୍ତଙ୍କୁ ଗୋଟେ ଆଗରୁ ସବୁ ଜଣେଇଛୁ ଲିଖିତ ଆକାରରେ। ଆଉ ବର୍ତ୍ତମାନ ଦାବି ହେଉଛି କେମିତି ତୁରନ୍ତ ଆସିକି ଏହାର ତୁରନ୍ତ ପଦକ୍ଷେପ ନେଲେ ଆମେ ଶାନ୍ତିରେ ଟିକେ ରହିବୁ।
ଅଭିଯୋଗ ପରେ ଅଭିଯୋଗ ହେଉଛି, କିନ୍ତୁ ଶୁଣୁନି ପ୍ରଶାସନ। କୁଆଡ଼େ ଏଠି ନିଘୋଡ଼ ନିଦରେ ଶୋଇଛି ରାଜସ୍ୱ ବିଭାଗ। ସରକାରୀ ନିୟମ କହୁଛି ପରିବେଶ ପ୍ରଦୂଷଣ ହେଉଥିବାରୁ ମାଟି ଇଟା ପୋଡ଼ା ହେବନି। ପୁଣି ଇଟା ଫ୍ୟାକ୍ଟ୍ରି ପାଇଁ ରାଜ୍ୟ ପ୍ରଦୂଷଣ ବୋର୍ଡର ଅନୁମତି ସାଙ୍ଗକୁ ସ୍ଥାନୀୟ ତହସିଲଦାର ଏବଂ ରାଜସ୍ୱ ନିରୀକ୍ଷକଙ୍କ ରିପୋର୍ଟ ଓ ଅନୁମତି ବି ନିହାତି ଜରୁରୀ। କିନ୍ତୁ ଏଠି ତ ପ୍ରଶାସନ ବେଖବର, ମାଫିଆ ବେଫିକର।
ଗୋଟିଏ କଥା ହେଉଛି, ରଘୁଦେବପୁର ଗ୍ରାମ ପଞ୍ଚାୟତରେ ବା ବିଶେଷ କରି ରଘୁଦେବ, ରାଜପୁର, ନୋଳସାହିରେ ଯେଉଁ ଇଟା ପକାଯାଉଛି, ଅନିୟମିତ ଇଟା ପକାଯାଉଛି, ତାହା ଗୋଚର, ଶ୍ମଶାନ ଆଉ ନଈ ପଠା ଏକ ଯେଉଁଠି ସେଟଲମେଣ୍ଟ ହେଇନାହିଁ, କାହାର ଜାଗାକୁ ନିରୂପଣ ହେଇନାହିଁ, ଯିଏ ଯେଉଁଠି ପାରୁଛି ସେଠି ଇଟା ବ୍ୟାପକ ହିସାବରେ ପକାଇ ଚାଲିଛି। ଇଏ ଗୋଟେ ଭୁଲ ଦିନ ତଥ୍ୟ। ତାକୁ ସରକାର ଜାଣିକି ମଧ୍ୟ କିଛି ତାର ଷ୍ଟେପ୍ ନେଉନାହାନ୍ତି କଥା। ଦ୍ୱିତୀୟ କଥାଟି ହେଉଛି, ଏଠି ସ୍କୁଲ ତିନି ତିନିଟା ସ୍କୁଲ ପାଖରେ ଅଛି, ଟନ୍ ଟନ୍ ଇଟା ପୋଡ଼ା ମାନେ କୋଇଲା ପୋଡ଼ା ଯାଉଛି ଇଟା ମାଧ୍ୟମରେ। ସେ ଯେଉଁ ଧୂଆଁ ନିର୍ଗତ ହେଉଛି, ତା ପ୍ରଦୂଷଣ ଏକଦମ ବିଗାଡ଼ି ଦେଉଛି। ସରକାର ଖାଲି ଡିଣ୍ଡିମ କରୁଛନ୍ତି ଆମେ ସ୍ୱଚ୍ଛ ଭାରତ କରିବୁ, ସ୍ୱଚ୍ଛ ଓଡ଼ିଶା କରିବୁ, କିନ୍ତୁ କେବଳ ଏଇଟା ପ୍ରହସନ କହିକିରି ଏସବୁ ଦୁର୍ନୀତିରେ ସରକାର ଆକୁ ହିଁ ପ୍ରୋତ୍ସାହନ ଦେଉଛନ୍ତି।
ଦୀର୍ଘ ଦିନ ହେବ ଆମର ରଘୁଦେବପୁର ପଞ୍ଚାୟତର ରଘୁଦେବପୁର ଏବଂ ନୋଳସାହି, ରାଜନଗର ଗ୍ରାମରେ ଥିବା ସରକାରୀ ଜମି, ନଦୀ ପଠା ଏସବୁରେ ଦୀର୍ଘ ଦିନ ଧରି ଲକ୍ଷାଧିକ ଇଟା ପଡ଼ି ଚାଲିଛି। ଆ ଦ୍ୱାରା ଆମର ଏ ଅଞ୍ଚଳର ଗୋଚର ଅନାବାଦୀରେ ଯେଉଁଠି ମାନେ ଗାଈ ଗୋରୁ ମାନେ ଚରୁଥିଲେ, ଇଏ ହେଉଥିଲା, ସେସବୁ ବର୍ତ୍ତମାନ ଆଉ ମାନେ ଗୋଚର ନାହିଁ, ସବୁ ଗଡ଼ିଆ ପୋଖରୀ ହେଇସାରିଲାଣି ନଦୀ ପଠା ସବୁ।
ଇଟାର ଧୂଆଁରେ ରୁନ୍ଧି ହୋଇଯାଉଛି ପୁରା କେନ୍ଦ୍ରାପଡା। ରାଜନଗରରୁ ରଘୁଦେଇପୁର ସବୁଠି ଆକ୍ତା ମାକ୍ତା ସାଧାରଣ ଲୋକେ। ଦିନରେ ବି କୁହୁଡ଼ିର ଭ୍ରମ ସୃଷ୍ଟି କରି ପକାଉଛି ଇଟାର ଧୂଆଁ। ହେଲେ ଏହାକୁ ଦେଖିବ କିଏ? ଉତ୍ତର ମାଗିବାକୁ ଆମେ ପହଞ୍ଚିଥିଲୁ ସ୍ଥାନୀୟ ତହସିଲଦାରଙ୍କ ପାଖରେ। ଶୁଣନ୍ତୁ କଣ କହୁଛନ୍ତି ବାବୁ।
ଶୁଣନ୍ତୁ, ରେଡ୍ ବ୍ରିକ୍ ପାଇଁ କୌଣସି ପରମିସନ୍ ନାହିଁ। ଆମେ ପ୍ରୋହିବିସନ୍ ଅର୍ଡ଼ର ଜାରି କରିଛୁ। ଏଇଟା ଗୋଟେ ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ୍, ରେଡ୍ ବ୍ରିକ୍ କିଏ କରିପାରିବେ ନାହିଁ। ଆମର ଯେତିକି ଜାଗାରେ ଦୃଷ୍ଟିଗୋଚର ହେଇଛି, ଯେଉଁଠି ଯେଉଁଠି ସେମାନେ ବେଆଇନ ଭାବରେ କରୁଛନ୍ତି, ତାଙ୍କ ଉପରେ ବର୍ତ୍ତମାନ ଇଣ୍ଡିଭିଜୁଆଲି ଆମେ ଆଜି ପ୍ରୋହିବିସନ୍ ଅର୍ଡ଼ର ପରେ ପରେ ନୋଟିସ୍ ଜାରି କରୁଛୁ। ଯେଉଁମାନଙ୍କର ଆମେ ଦେଖିଲୁ ସରକାରୀ ଜାଗା ହଉ ବା ବେସରକାରୀ ଜାଗାରେ ହଉ, ଯେଉଁଠି ମାଟି ଉଠେଇଛନ୍ତି ବା ଯେଉଁଠି ରେଡ୍ ବ୍ରିକ୍ କରିଛନ୍ତି, ତାଙ୍କ ଏଗେନଷ୍ଟରେ ମାନେ ମ୍ୟାକ୍ସିମମ୍ ମାନେ ଏକ୍ଜାମ୍ପଲାରୀ ପେନାଲ୍ଟି ଆଉ ଏନଫୋର୍ସମେଣ୍ଟ କରାଯିବ। ନାଇଁ, ସେଇଥିପାଇଁ ତ ଆମେ ଏନଫୋର୍ସମେଣ୍ଟ କରୁଛୁ, ଯେହେତୁ ଇଟ୍ ଇଜ୍ ମାନେ ଏଗେନଷ୍ଟ ମାନେ ବୋଥ୍ ଏନଭାୟରମେଣ୍ଟ ଆଉ ଆପଣଙ୍କର ଇଏ, ସେଥିପାଇଁ ଆମେ ବ୍ୟବସ୍ଥା କରୁଛୁ ଯେମିତି ଏକ୍ଜାମ୍ପଲାରୀ ପନିସମେଣ୍ଟ ହେବ, ଯେମିତି ରିପିଟ୍ ଅଫେନ୍ସ ରହିବନି।
ଏବେ ଆମେ ତ ପଚାରିବୁ, ଯଦି ଏବେ ତଦନ୍ତ ହୋଇପାରିବ ତେବେ ଆଗରୁ ହେଉନଥିଲା କାହିଁକି? ବର୍ଷ ବର୍ଷ ଧରି ଯେଉଁ ସରକାରୀ ରାଜସ୍ୱ ହାନି ହୋଇଛି ତାହାକୁ ଭରଣା କରିବ କିଏ? ଗାଁଠୁ ସହର ପ୍ରଦୂଷିତ ହେଉଛି, ଇଟାର ଧୂଆଁରେ ଲୋକେ ଛାଟିପିଟି ହେଉଛନ୍ତି। ଏହାକୁ ଦେଖିବା କଣ ଜିଲ୍ଲା ପ୍ରଶାସନର କାର୍ଯ୍ୟ ନୁହେଁ? ଏବେ ସବୁ ଦେଖିବା ପରେ କେବେ ହେବ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ବାକି ରହିଲା। ଆମ ପ୍ରଶାସନ ବାକ୍ୟବୀର ନା କର୍ମବୀର? କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।